ଆପଣ ଇସକ ମୁଣ୍ଡା ବୋଧେ ଅଜା କିଚେନ୍, ତାଙ୍କର ଦେଖିବ ମିଲିୟନ ମିଲିୟନ।
ତ ଫାଇନାଲି ଆମର ଏଇଠି ଦେଖନ୍ତୁ ଚିକେନ।
ଆଲୋ ମୋ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ। ବାପରେ, କି ବର୍ଷା ହଉଛି! ମୁଁ ତ ଏଇ ଘର ମୁଁ ଭାବେ ନାହିଁ, ସମସ୍ତେ କୁହନ୍ତି ଆଉ ସୁଖ ଦୁଃଖ ଅଛି, ଆପଣମାନଙ୍କୁ ଭଲ ପାଇବା।
Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମୋ ବ୍ଲଗ୍କୁ ଏନ୍ଜୟ କରିଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ବହୁତ ମିଳୁଛି। ତ ଆଜି ଦିନ ତମାମ ମୁଁ କୌଣସି ଭିଡ଼ିଓ ସୁଟ୍ କରିପାରିନଥିଲି, କିନ୍ତୁ ଏଇ ଯେଉଁ ବ୍ଲଗ୍ଟି ଆରମ୍ଭ ଏବେଠୁ କରୁଛି, ଏଇଟା ସନ୍ଧ୍ୟାବେଳର। ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30, ଆଉ ମୁଁ ଚା ପିଉଛି। ଆକ୍ଚୁଆଲି ଦିନବେଳା ବହୁତ କାମ ଥିଲା, ବହୁତ କାମ ପ୍ରେସରରେ ମୁଁ କୌଣସି ସୁଟ୍ କରିପାରିନଥିଲି। ଆସିକି ରୁମ୍ରେ ପହଞ୍ଚିଲା ବେଳକୁ ପୁଣି ବର୍ଷା ହେଇଯାଇଥିଲା। ଖାଇକି ଶୋଇପଡ଼ିଥିଲି, ପୁଣି ଉଠିଲା ବେଳକୁ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଏତେ ଏତେ ମୋ ପାଇଁ ବଢ଼ିଗଲାଣି ଯେ ମୁଁ ଯେମିତି ହେଲେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରୁଛି। ତେଣୁ ଏ ବ୍ଲଗ୍ ଏଇଠୁ ଆରମ୍ଭ କଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଶ୍ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ମୋ ତେଲୁଗୁ ସୁନ୍ଦରୀ, ଆଲୋ ମୋ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ମୁଁ ଏ ଗୀତର କିଛି ମାନେ ବୁଝିପାରିଲିନି। ତେଲୁଗୁ ସୁନ୍ଦରୀ ଯଦି ହେଲା, ସେ ଆନ୍ଧ୍ରା ଟ୍ରକ୍ ପଡ଼ି ଦିଲଟା କେମିତି ଯିବ? ଆନ୍ଧ୍ରା ଟ୍ରକରେ ଏମିତି କିଛି ତ ନାହିଁ। ଏ ଗୀତର ଥିମ୍ ମୁଁ ବୁଝିପାରିଲିନି, ବଟ୍ ବହୁତ ଭାଇରାଲ ହେଇଛି।
ମୁଁ କ'ଣ କରିବି ଜାଣିପାରୁନି। ଆକ୍ଚୁଆଲି ଦିନ ତମାମ ବର୍ଷା, କାମ ବି ବହୁତ ରହିଗଲା, ଯାଇ ବି ହେଲାନି। ଆଉ ଏଇ ଭିତରେ ଘର ଭିତରେ ନୁଣ୍ଡୁ ଫୁଣ୍ଡୁ ହେଉଛି, ମୋତେ ଏମିତି ବନ୍ଦୀ ଭଳିଆ ଲାଗିଲାଣି। ମଣିଷ ଟିକେ କିଛି ଖାଇନି, ଆଉ କ'ଣ କରିବି? ଚିକେନ୍ ଟିକେ ମଗେଇଛୁ, ଟିକେ ଚିକେନ୍ ପକୋଡ଼ା କରିକି ଖାଇଦେବା ଆଉ ରାତିରେ। ଆଉ ମୋର actually all time favourite chicken. ତ ଆପଣମାନଙ୍କର ଫେଭରାଇଟ୍ କି ନାହିଁ କହିବେ, କେଉଁମାନଙ୍କର କ'ଣ ଫେଭରାଇଟ୍ କହିବେ। ଆଉ କ'ଣ, ଆଜି ମୋତେ ବହୁତ ଖୁସି ଲାଗିଲା। ଆଜି ଜଣେ ମୋର ସବସ୍କ୍ରାଇବର ଆଉ ଜଣେ ମାନେ ମତଲବ ସେ ଜଣେ ସବସ୍କ୍ରାଇବର ଆଉ ମୋତେ ବହୁତ ମାନେ ମୋ ଭିଡ଼ିଓକୁ ଭଲ ପାଆନ୍ତି ବୋଲି ସେ କମେଣ୍ଟରେ କରିଥିଲେ। ତ ଏଇ ଯେଉଁ ଗୋଟେ ଗୋଟେ କମେଣ୍ଟ ଆସେନି ବେଳେବେଳେ, ବହୁତ ମାନେ ୟୁଟ୍ୟୁବର୍ସ ମାନେ ଯେଉଁମାନେ ନ୍ୟୁ କମର, ମାନେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି, ଆଉ ଯେବେ ବି ଯେଉଁମାନେ ଆକ୍ଚୁଆଲି ଆଡ଼ାମେଣ୍ଟ ମାରନ୍ତି, ଇଏ କରନ୍ତି, ଆକ୍ଚୁଆଲି ସେ ସବୁ ଜିନିଷ ହେଉଛି ଭ୍ୟୁଜ୍ର ଖେଳ, ମାନେ ଭିଉଅର୍ସ ମାନଙ୍କର, ସବସ୍କ୍ରାଇବର ମାନଙ୍କର ଖେଳ। ସେ କେତେ ଦୂର ଆମ ବ୍ଲଗ୍ ଆମକୁ କେତେ ପସନ୍ଦ କରନ୍ତି, ଆମ କଥାବାର୍ତ୍ତା, ଚାଲିଚଳନ, ଆମ ଲାଇଫଷ୍ଟାଇଲକୁ ଦେଖିବା ପାଇଁ କେତେ ଦୂର ଇଣ୍ଟରେଷ୍ଟେଡ଼ ଥାନ୍ତି, ସେଇ ଜିନିଷଟା ଉପରେ ଡିପେଣ୍ଡ କରେ। ବଟ୍ ଗୁଡ଼ାଏ କ'ଣ ହୁଏ ନା, ପବ୍ଲିସିଟି ମିଳିଲା ପରେ ସେ ଆଉ ଖାତିରି କରନ୍ତିନି, ଯେଉଁ ଫଳରେ କି ତାଙ୍କର ଭ୍ୟୁଟା ବି ଡାଉନ୍ ହେଇଯାଏ। ଏମିତି ବି ଥାଏ କିଛି। ଆପଣ ଯେତେ ବି ୟୁଟ୍ୟୁବର ଦେଖନ୍ତୁ, ଯେଉଁମାନେ ସଡନଲି ହାଇ ରେଜ୍କୁ ଉଠି ଯାଇଛନ୍ତି, ସେମାନଙ୍କର ଡାଉନଫଲ୍ ଟା ବି ସଡନଲି ହେଇଛି, ମତଲବ ଏମିତି ବି ଯାଏନି। ଫର୍ ଏକ୍ଜାମ୍ପଲ୍, ଆପଣ ଇସକ ମୁଣ୍ଡା ବୋଧେ ୟୁଟ୍ୟୁବରେ ପ୍ରଥମ ହାଇଲାଇଟ୍ ବେଶୀ ହେଲା। ମାନେ ତା ପୂର୍ବରୁ ତ ବହୁତ ୟୁଟ୍ୟୁବର ଥିଲେ ଏମିତି, ମାନେ ତାପରେ ପରେ ସବୁ ନ୍ୟୁଜ୍ ଆସିଲା କି ୟୁଟ୍ୟୁବରେ ଇୟା କରୁଛନ୍ତି, ସେୟା କରୁଛନ୍ତି, ସେମାନେ ଇନକମ୍ କରୁଛନ୍ତି, ଏମିତି ସବୁ କରୁଛନ୍ତି। କିନ୍ତୁ ଇସକ ମୁଣ୍ଡା ଗୋଟେ ପିରିୟଡ଼ରେ ମାନେ ସେ ନ୍ୟୁଜ୍ ଫ୍ୟୁଜ୍ ଆସିଥିଲା, ଲକଡାଉନ୍ ପିରିୟଡ଼ରେ ସେ ଯେହେତୁ ହାଇଲାଇଟ୍ ହେଇଥିଲା, ଆମର ଭାରତ ସରକାର ତାଙ୍କୁ ପୁରସ୍କାର ୟା କ'ଣ ଏମିତି ଗୋଟେ ସବୁ କରିଥିଲେ, ସବୁ ଜିନିଷ ହେଇଥିଲା। କିନ୍ତୁ ତାଙ୍କର ଦେଖିବେ ଏବେ ତାଙ୍କ ବ୍ଲଗ୍ର ଭ୍ୟୁଜ୍ ଗୁଡ଼ା ବହୁତ କମ୍ ଯାଏ। ଆଉ ଗୋଟେ ସେମିତି ଅଜା କିଚେନ୍, ତାଙ୍କର ଦେଖିବ ମିଲିୟନ ମିଲିୟନ ସବସ୍କ୍ରାଇବର, ବଟ୍ ଭ୍ୟୁରେ ଟିକେ କମ୍ ଥାଏ, କିନ୍ତୁ ତାଙ୍କ ସର୍ଟ ଭିଡ଼ିଓକୁ ବହୁତ ଭ୍ୟୁଜ୍ ଆସେ। ଏପଟେ ଆପଣଙ୍କର ମେଡ଼ିସିନ ସବୁ ଦେଖାଉଥିବ। ଆକ୍ଚୁଆଲି ଏଇଟା ସାଙ୍ଗର, ଆମର ମିଶ୍ରବାବୁଙ୍କର ମେଡ଼ିସିନ ହୋଲସେଲ୍ କାଉଣ୍ଟର, ତ ସେଇଥିପାଇଁ ଆପଣଙ୍କୁ ସେଇଟା ଦେଖାଗଲା। ମୁଁ ଏପଟେ ଯେହେତୁ ଆମ ରୁମ୍ରେ ଅଛି, କେବେ ଆମ ରୁମ୍ ମାନେ ବ୍ୟାଚଲର୍ସ ମାନଙ୍କର ମେସ୍ ଯେଉଁ ଥାଏ, ସେଇଟା ଗୋଟେ ଟୁର୍ କରିବି, ଯେଉଁଟାକି ବୋଧେ କେହି କରିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ କରିବି। ବାହାରେ ବର୍ଷା ହେଉଛି, ମୁଁ ବର୍ତ୍ତମାନ ଟିକେ ବାହାରକୁ ଆସିଲି। ଏଇ ଦେଖନ୍ତୁ କି ବର୍ଷା ହେଉଛି। ମାନେ ଏଇଠି ମୋ ଆଙ୍ଗୁଠି ଯେଉଁଠି ଅଛି, ସେଇଠି ଦେଖନ୍ତୁ ପାଣି। ସେଇ ଜାଗାରେ ଦେଖନ୍ତୁ ବର୍ଷାଟା କେଉଁ ରେଟ୍ରେ ହେଉଛି, ଏମିତି ହେଉଛି। ଆଉ କୁଆଡ଼େ ଯିବା? ଏଇଠି ଷ୍ଟ୍ରିଟ୍ ଲାଇଟ୍ରେ ବି ଦେଖାଯାଉଛି କି ନାହିଁ କହିପାରିବେନି। ଆମେ ଯେଉଁଠି ରହୁଛୁ, ଏଟା ରୋଡ଼ ସାଇଡ଼୍ଟା। ମୁଁ ମୋ ଘରର କେବେ ବି ଦେଖେଇନି, ବ୍ଲଗ୍ କରିନି, ଏମିତି ହୋମ୍ ଟୁର୍ ଯେଉଁ କରାଯାଏ କରିନି। କେବେ ଦିନ ଗୋଟେ କରେଇବି, କମ୍ପ୍ଲିଟଲି ଦେଖିବେ। ଯାହା ଯେମିତି ଅଛି, ଆପଣ ଯେଉଁଠି ଯାହା ଦେଖୁଛନ୍ତି ସେଇଟା ହିଁ ଦେଖିବେ। ମୁଁ କିଛି ବି ଡେକୋରେଟ୍ କରିବିନି, ସେଇ ହିସାବରେ କରିବି। ବାବରେ, କି ବର୍ଷା ହେଉଛି! ମୁଁ ତ ଏଇ ଘର ଭିତରେ ଅଛି, ଆପଣଙ୍କୁ ଦେଖାଉଛି ଚାରିପଟର ନଜାରା। ଏପଟେ ଏମିତି, ଏଇଠି ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ମାନେ ଯେଉଁ ଗରମ ହେଉଥିଲା, ତ ଦରକାର ଥିଲା ବର୍ଷା, ଆଉ ଆଜି ମସ୍ତ ବର୍ଷା ହେଉଛି। ମାନେ ପ୍ରବଳରୁ ଅତି ପ୍ରବଳ ଏମିତି ବର୍ଷା ମାନେ ହେଇଥିଲା ୟା ପୂର୍ବରୁ, କିଛି ଦିନ ପୂର୍ବରୁ ହେଇଥିଲା, ତାପରେ ବି ପ୍ରବଳ ଗରମ ହେଉଥିଲା, କିନ୍ତୁ ଆଜି ପ୍ରବଳ ଆହୁରି ବଢ଼ିଆ ବର୍ଷା ହେଉଛି। ଏଇ ବର୍ଷାଟା ଯଦି କଣ୍ଟିନ୍ୟୁଅସଲି 2 ଦିନ ଖଣ୍ଡେ ଏମିତି କନଷ୍ଟାଣ୍ଟ ହୁଅନ୍ତା, ମୋତେ ଭାରି ବଢ଼ିଆ ମଜା ଲାଗେ ବର୍ଷା ହେଲେ। ମାନେ ଆକ୍ଚୁଆଲି ହସିବାର କାରଣ ହେଉଛି, ମୁଁ ୟା ପୂର୍ବରୁ ସୁଟ୍ କରିଥିଲି, ବଟ୍ ଏଟା ଅନ୍ ନ କରିକି ବକର ବକର ହେଇଯାଇଥିଲି। ଆପଣମାନେ ଦେଖିକି ଗୋଟେ ଭାବୁଥିବେ କ'ଣ ଗୋଟେ ମୁଣ୍ଡରେ ବାନ୍ଧିଛି ବୋଲି। ଆକ୍ଚୁଆଲି ସତ କଥା ହେଲା, ବହୁତ ଜୋରରେ ମୁଣ୍ଡ ବିନ୍ଧା ହେଉଛି। ମେଡ଼ିସିନ ଖାଇସାରିଲିଣି।
ତାପରେ ବାମ୍ ବି ଲଗେଇ ସାରିଲିଣି, ମହାଷ୍ଟ୍ରଙ୍ଗ, ଅମୃତାଞ୍ଜନ ମହାଷ୍ଟ୍ରଙ୍ଗ ଲଗେଇଲି। ତା ସହିତ ମାନେ ସବୁ ଯେଉଁ ଭାଇମାନେ ଅଛନ୍ତି, ସେମାନେ ସବୁ ମୁଣ୍ଡ ମାଲିସ ବି କରିସାରିଲେଣି। ବିନ୍ଧା କମୁନି, ତେଣୁ ଫାଇନାଲି ଏଇଟା ଗୋଟେ ବାନ୍ଧି ଦେଇଛନ୍ତି। ଟିକେ ଲାଗୁଛି, ମାନେ ଯେହେତୁ ପ୍ରେସର ଦେଇକି ବାନ୍ଧିଛନ୍ତି, ତେଣୁ ଟିକେ ଲାଗୁଛି, ଭଲ ଲାଗୁଛି ବୋଲି। ଠିକ୍ ଅଛି, ଯାହା ବି ହଉ, କ'ଣ କରିବା, ଏମିତି ପାଗରେ ବେଳେବେଳେ ହେଇଯାଏ। ସମସ୍ତେ ଟିକେ ସଜାଗରେ ରହିବେ। ମୁଁ ଜୋର ଜୋରରେ ବି କହିପାରୁନି। ତ ଯେତେବେଳେ ଆଜି ଯେହେତୁ ମୁଁ ଦିନ ତମାମ କୁଆଡ଼େ ବି ଯାଇପାରିଲିନି, ତେଣୁ ଫାଇନାଲି ଆଗରୁ ତ କହିଛି ଆପଣମାନଙ୍କୁ କି ଆମର ଚିକେନ୍ ପକୋଡ଼ା ହେବ ବୋଲି। ଏଇଠି ଦେଖନ୍ତୁ, ତେଲ ଗରମ ହେଉଛି। ଆଉ ଏଇଠି ଚିକେନ୍, ଏଇଟା ଏଇ ଚିକେନଟା ପକୋଡ଼ା ପାଇଁ ମ୍ୟାରିନେସନ୍ ହେଇଛି। ଆଉ ମୁଁ ପକୋଡ଼ା ସବୁଠୁ ଟେଷ୍ଟି ବନାଏ ବୋଲି ମୁଁ ଭାବେ ନାହିଁ, ସମସ୍ତେ କୁହନ୍ତି। ଆଉ ଚିକେନର ତ ବହୁତ ଗୁଡ଼ାଏ ଆଇଟମ୍ ଅଛି। ତ ଆମେ ଆଜି ଚିକେନ୍ ପକୋଡ଼ା, ଚିକେନ୍ କଷା ସହିତ ରୁଟି ଖାଇବାର ଅଛି। ଚିକେନ୍ ପକୋଡ଼ା ଷ୍ଟାର୍ଟର। ଆଉ ଚିକେନ୍ ପକୋଡ଼ା ପାଇଁ ମୁଁ ମ୍ୟାରିନେସନ୍ ଯେଉଁ ହିସାବରେ କରିଛି, ଆପଣ ବି ସେଇ ହିସାବରେ କରିବେ। ଅଦା ରସୁଣ ଛେଚା, କେବେ ବି ପେଷ୍ଟ ପକାଇବେନି, ତାର କିଛି ଲାଭ ନାହିଁ, ରହିବନି। ଛେଚା ପକାଇଲେ ବଢ଼ିଆ। ଅଦା ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା, ଛୋଟ ଛୋଟ କାଟିକି ମୁଁ ପିଆଜ ପକାଇଛି, ତା ସହିତ ଭୃସଙ୍ଗ ପତ୍ର, ଜିରା, ଏତିକି ପକାଇକି ମ୍ୟାରିନେସନ୍ କରିଦେଇଛି। ମ୍ୟାରିନେଟ୍ କରିବାର କୌଣସି ବି ରିଜନ୍ ନଥିଲା କି ଯେହେତୁ ସବୁ ମେମ୍ବର ରୁମ୍ରେ ନାହାନ୍ତି, ତେଣୁ ତାକୁ ଟିକେ ସମୟ ଛାଡ଼ି ଦେଇଛି। ସମସ୍ତେ ଆସିଲା ପରେ ସେଠାରେ ଆଉ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ଗୋଳେଇକି ପକାଇବୁ, ମତଲବ କର୍ଣ୍ଣଫ୍ଲାୱାର ଆଉ ବେସନ। ଆଉ ତା ସାଇଡ଼୍ରେ ଯେଉଁ ଚିକେନଟା ଥିଲା, ସେଇଟା କଷା ପାଇଁ ହେବ। ଆକ୍ଚୁଆଲି ଦହି ଚିକେନ୍ ବନେଇବାର ଥିଲା, କିନ୍ତୁ ଫ୍ରିଜ୍ରେ ଦେଖିଲା ବେଳକୁ ଦହି ନାହିଁ, ଆଉ ଯାହାକୁ କହିଲେ କିଏ ଆଣୁନାହାନ୍ତି। ତେଣୁ ଦହି ଚିକେନ୍ ହେବ କି ନାହିଁ ଜାଣିନି। ମୁଁ ଆକ୍ଚୁଆଲି ମ୍ୟାରିନେସନ୍ କରିକି ରଖିଦେଇଛି। ସେଇଟା ଗୋଟେ ହଳଦୀ, ଲଙ୍କା, ପ୍ଲେନ୍ ଟମାଟୋ ଆଉ ଅଦା ରସୁଣର ପେଷ୍ଟ ଏକାଠି ଗୋଳା ହେଇକି ରହିଯାଇଛି। ଦହି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ତ ଦହି ଯଦି ଆଣିବେ ତ ଦେଖିବେ, ନହେଲେ ହାଲକା ପିଆଜ ଫ୍ରାଏ କରିକି ଆକୁ ଛାଡ଼ି ଦେଇକି ଆଉ ଟିକେ ମସଲା କରିକି ଖାଇଦେବା କଥା। ଚିକେନ୍ ପକୋଡ଼ା ଖାଇଲା ପରେ ଆଉ କ'ଣ ଦରକାର?
ତ ଫାଇନାଲି ଆମର ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଚାଲିଛି। ଆଉ ଏପଟେ ଓ କେମିତି ଦେଖାଯାଉଛି ତ, ରାତିଟା ଅବଶ୍ୟ ଚିକେନ୍ କଷା ଚାଲିଛି। ତ ଦୁଇଟା ଯାକ ଚାଲିଛି, ହେଲା ପରେ ଯେଉଁ ଖାଇବା
ଆପଣମାନଙ୍କୁ ସିଧା ଦେଖେଇଦେଲି, ତାପରେ ଖାଇବି, ଖାଇବା ପାଇଁ ଦେଖେଇବି। ଆଉ ୟା ଭିତରେ ମୁଁ କୌଣସି ସୁଟ୍ କରିବିନି, କାହିଁକି ନା ମୋତେ ଜୋରେ ଭୋକ ଲାଗିଲାଣି। ଆଉ ଚିକେନ୍ ଦେଖିଲେ ମୁଁ ଜମା ବି କଣ୍ଟ୍ରୋଲ୍ କରିପାରେନି। ଚିକେନ୍ ପ୍ରତି ବହୁତ ୱିକନେସ୍ ଅଛି। ସବୁ ପରିଶ୍ରମର ଆଉଟପୁଟ୍ଟା ମୁଁ ଦେଖେଇ ଦେଉଛି। ଏଇଟା ଚିକେନ୍ କଷା କେମିତି ଦେଖାଯାଉଛି ଜାଣିନି, ବଟ୍ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା ଗୋଟେ କ୍ରିସ୍ପି ବାଲା ଚିକେନ୍ ପକୋଡ଼ା, ମସ୍ତ ହେଇଛି। ତ କେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେମାନଙ୍କ ପାଖକୁ ଯାଇକି ସେମାନଙ୍କ ସହିତ ବନେଇକି ନିଜେ ଖାଇବି। ଦିନ ଆସିବ ସେଭଳିଆ। ତ ଛାଡ଼ନ୍ତୁ, ଏବେ ତ ଟାଇମ୍ ହେଇଗଲାଣି ଅଲରେଡ଼ି 10ଟା 50। ଟାଇମ୍ ହେଇଗଲାଣି 10ଟା 50। ତେଣୁ ମୁଁ ଖାଇବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେବି, କାରଣ ବର୍ତ୍ତମାନ ଆମର ପ୍ଲାନିଂ ଅଛି ଚିକେନ୍ କଷା, ରୁଟି ଆଉ ଚିକେନ୍ ପକୋଡ଼ା ଖାଇବା ପାଇଁ।
ଆପଣ ଯାହା କହିଛି କାଲି କରିଦେବ। ଯୋଉ ରୁଟି ମୁଁ ସକାଳେ କରିଦେଲି।
ମ୍ୟାଡ଼ାମ।
ନା ନା, ମୁଁ ତ ବାହା ହେଇନି। ମୁଁ ତ ବାହା ହେଇନି।
ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି। ମୁଁ ଆଉ ରୁଟି ଖାଇପାରିବିନି। ଆକ୍ଚୁଆଲି ଲୋଭ ସମ୍ଭାଳି ନ ପାରିକି ଖାଇଦେଲି। ଖାଇସାରିଲା ପରେ ବର୍ତ୍ତମାନ ଟିକେ ଗଡ଼ବଡ଼ିଆ ଲାଗିଲାଣି। ତେଣୁ ଏଇଟା କ'ଣ ଗ୍ୟାସୋ ଫାଷ୍ଟ, ବର୍ତ୍ତମାନ ଟିକେ ଗ୍ୟାସୋ ଫାଷ୍ଟ ପିଇବା, କାରଣ ସମସ୍ତଙ୍କୁ ଯଦି କହିବି ଯେ ମୋତେ ଟିକେ ଭଲ ଲାଗୁନି ଖାଇଦେଲା ପରେ, ତାପରେ ଶୋଧା ଷ୍ଟାର୍ଟ ହେଇଯିବ। ସମସ୍ତେ ମିଳିମିଶିକି ଶୋଧିବେ, କାହିଁକି ନା ଅତି ଲୋଭରେ କାହିଁକି ଖାଉଥିଲୁ ବୋଲି। ତେଣୁ ଲୁଚେଇ ଲୁଚେଇ ଇଏ କରିଦେଉଛି। କାଲି ସେମାନେ ସବୁ ଦେଖିବେ ଯେ ମୁଁ ଏମିତି ପିଇଛି ବୋଲି ବ୍ଲଗ୍ ପଡ଼ିଲା ପରେ, ତାପରେ ଆଉ କିଛି କହିବେନି ଅବଶ୍ୟ। ଆସିଗଲେ ଟିକେ ମସ୍ତ ଲାଗେ। ଅଜୱାନ ଏଇଟା କ'ଣ?
ତ ଫ୍ରେଣ୍ଡସ୍, ଫାଇନାଲି ରାତି ଅନେକ ହେଇଗଲାଣି, ସବୁ କାମ ବି ସରିଗଲାଣି। ଆଉ ବର୍ତ୍ତମାନ ଦେଖିଲେ ଦି ଏଣ୍ଡରେ ଖାଇଲା ପରେ କ'ଣ ଅବସ୍ଥା ମୋର ହେଇଥିଲା। ତେଣୁ ରାତିରେ ଟିକେ ପିଇବା ପାଇଁ ପଡ଼ିଲା। ମୁଁ କମ୍ପ୍ଲିଟ୍ ବି ବ୍ଲଗ୍ କରିପାରିନଥିଲି, ତେଣୁ ଯେହେତୁ କମ୍ପ୍ଲିଟ୍ ପୁଣି କରିଦେଲି, ଭାବୁଛି କି ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ଏଇଟା ଆସନ୍ତାକାଲି ପାଇଁ ପୋଷ୍ଟ କରିବି। ମୋ ଭଏସ୍ ଗୁଡ଼ା ମୋତେ ଟିକେ ଅନିଜି ଫିଲ୍ ହେଉଛି, ଯେଉଁଥିପାଇଁ କି ଭଏସ୍ଟା ଟିକେ ସ୍ଲୋ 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 ରହୁଛି। ତ ଠିକ୍ ଅଛି, ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚେଷ୍ଟା କରିବି ଆପଣମାନଙ୍କର ମନୋରଞ୍ଜନ, ଆପଣଙ୍କୁ ଭଲ ଲାଗିଲା ଭଳିଆ କଣ୍ଟେଣ୍ଟ ପକେଇବି। କଣ୍ଟେଣ୍ଟ ପକେଇବା କହିଦେଲେ ଆକ୍ଚୁଆଲି ସେଇଟା ଗୋଟେ ସ୍କ୍ରିପ୍ଟ ହେଇଯିବ, ମୁଁ ଏଇଆ ପକେଇବି ଏଇଆ ତ ସେଇଟା ମୁଁ ଜାଣିଦେଲି। ତ ସେଇଆ ନୁହଁ, ମୁଁ ଡେଲି ଲାଇଫ୍ ଷ୍ଟାଇଲ୍ ମୋର ପକାଉଛି। ମୋର ଲାଇଫ୍ ଷ୍ଟାଇଲ୍ ଏଇଆ, ଏମିତି ଚାଲିଛି ମୋ ଜୀବନଶୈଳୀ। ତା ଭିତରେ ବି ସୁଖ ଦୁଃଖ ଅଛି, ଆପଣମାନଙ୍କ ଭଲ ପାଇବା ଅଛି। ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.